କେବେ ଭକ୍ତଙ୍କୁ ଦର୍ଶନ ଦେବେ ବଡ଼ ଠାକୁର? 9 ମାସ ହେଲା ଆତୁର ହୋଇ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଥିବା ଭକ୍ତଙ୍କ ପାଇଁ ବଡ଼ ଅଡୁଆ ସୃଷ୍ଟି କରିଛି କରୋନା। କାରଣ କୋଭିଡ ନେଗେଟିଭ ଥିଲେ ଯାଇ ମିଳିବ ଶ୍ରୀମନ୍ଦିରର ପ୍ରବେଶ ଅନୁମତି। ଆଜି ଛତିଶା ନିଯୋଗ ବୈଠକରେ ଡିସେମ୍ବର ଶେଷ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଥମେ ପୁରୀବାସୀଙ୍କୁ ମିଳିବ ବଡ଼ ଦେଉଳକୁ ପ୍ରବେଶର ଅନୁମତି। ଜାନୁଆରୀ 1 ଏବଂ 2 ତାରିଖରେ ପ୍ରବଳ ଭିଡ଼ର ଆଶଙ୍କା କରି ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ କୁହାଯାଇଛି। ଜାନୁଆରୀ 3 ତାରିଖରୁ ପୁରୀ ବାହାର ଭକ୍ତଙ୍କୁ ଜଗା ଦର୍ଶନ ପାଇଁ ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଡିସେମ୍ବର 23ରେ ଖୋଲିପାରେ ଶ୍ରୀମନ୍ଦିର। ପ୍ରଥମ ସପ୍ତାହରେ କେବଳ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ। କୋଭିଡ ରିପୋର୍ଟ ନଦେଲେ ଦର୍ଶନ ମନା। ପ୍ରାୟ 9 ମାସ ଧରି କୋଟି କୋଟି ଭକ୍ତ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଖୁବ୍ ଶୀଘ୍ର ସେହି ମୁହୂର୍ତ୍ତ ଆସିପାରେ, ଯେଉଁଦିନ ଭକ୍ତ ଓ ଭଗବାନଙ୍କ ମିଳନ ହେବ। କାରଣ ଡିସେମ୍ବର ଶେଷ ସପ୍ତାହରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଅନୁମତି ମିଳିଲେ ଜଗା ଦର୍ଶନ କରିବେ ଭକ୍ତ।
ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରିକି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ।
ଜଗା ଦର୍ଶନ ପାଇଁ କୋଟି କୋଟି ଭକ୍ତ ଚାହିଁ ରହିଥିବା ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହିତ ଶ୍ରୀମନ୍ଦିର ଖୋଲିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ଜାନୁଆରୀ 3ରୁ ଅନ୍ୟ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଖୋଲାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଦୈନିକ ମାତ୍ର 5000 ଭକ୍ତ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଧୀରେ ଧୀରେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି।
କରୋନା କାଳରେ କିପରି ଦର୍ଶନ ହେବ ସେଥିପାଇଁ ଏସ୍ଓପି ଜାରି କରାଯିବ। କଟକଣା ଭିତରେ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ କି କି ନିଷ୍ପତ୍ତି ନିଆଯାଇଛି ଛତିଶା ନିଯୋଗ ବୈଠକରେ। 23 ଡିସେମ୍ବରରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିପାରେ। ପ୍ରଥମେ କେବଳ ଦର୍ଶନ କରିବେ ପୁରୀବାସୀ। ଜାନୁଆରୀ 3ରୁ ଅନ୍ୟ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଅନୁମତି ମିଳିବ। ପ୍ରଥମ ପର୍ଯ୍ୟାୟରେ ଦୈନିକ 5000 ଭକ୍ତ ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ଫୁଲ, ଦୀପ, ଧୂପ ରଖିବା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ଛତିଶା ନିଯୋଗ ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଖୋଲିବା ପ୍ରୟାସକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିର ତ ମନ୍ଦିର ବନ୍ଦ, ମନ୍ଦିର ବନ୍ଦ ଯୋଗୁଁ ଦୁଃଖରେ ଅଛୁ। ମନ୍ଦିର ଖୋଲିଲେ ପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ଏଇତକ ଦୁଃଖ ଆମର। ଆଉ ଭଗବାନଙ୍କ ଦର୍ଶନ ପାଇପାରୁନୁ।
ବ୍ୟାକୁଳ ହେଲେଣି ଆପଣମାନେ?
ନିଶ୍ଚିତ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଯେମିତି ବ୍ୟାକୁଳ, ପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଖିବା ପାଇଁ ସେମିତି ବ୍ୟାକୁଳ ହେଉଛନ୍ତି। ମୋର ବାକ୍ୟ ବିସ୍ମରଣୀୟ କିଛି କହିବା।
କରୋନା ସଂକ୍ରମଣ ଭୟ ଏପର୍ଯ୍ୟନ୍ତ ହଟିନଥିବାରୁ କଟକଣା ଭିତରେ ଦର୍ଶନ ଚାଲିବ। ଫେବୃଆରୀ ବେଳକୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ 65 ବର୍ଷରୁ ଉର୍ଦ୍ଧ୍ୱ ଓ ଛୋଟ ପିଲାଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।